ଗାଡ଼ି ଉପରେ କଲେ ବଡ଼ ଧରଣର ଆକ୍ରମଣ। ଆଇଡି ଲଗାଇଲେ ଆଉ ବିସ୍ଫୋରଣ କରି ଉଡ଼ାଇଦେଲେ ଯବାନଙ୍କର ଗାଡ଼ି, ଯାହାଫଳରେ କି 8 ଜଣ ଯବାନଙ୍କ ସହ ଡ୍ରାଇଭରଙ୍କର ଗଲା ଜୀବନ। ତେବେ ଛତିଶଗଡ଼ରେ ଏଭଳି ବଡ଼ ଧରଣର ନକ୍ସଲ ଆକ୍ରମଣ ହୋଇଛି। ମିଳିଥିବା ସୂଚନା ଅନୁସାରେ କୁଟ୍ରୁ ରୋଡରେ ସେନା ଯବାନ ଗାଡ଼ିରେ ଯାଉଥିବା ବେଳେ ନକ୍ସଲ ପୂର୍ବ ଯୋଜନା ଅନୁସାରେ ଆଇଡି ବିଛାଇଥିଲେ। ତେବେ ଗାଡ଼ିଟି ଉକ୍ତ ରାସ୍ତା ଦେଇ ଯିବାବେଳେ ଭୟଙ୍କର ବିସ୍ଫୋରଣ ହୋଇଥିଲା, ଯାହାଫଳରେ କି 8 ଜଣ ଯବାନଙ୍କର ପ୍ରାଣ ଚାଲିଯାଇଛି। ତେବେ ଛତିଶଗଡ଼ ବିଜାପୁରରେ ଥିବା ମାଓବାଦୀମାନେ ଏଭଳି ବଡ଼ ଧରଣର ହାମଲା କରିଛନ୍ତି। ତେବେ ଆଇଡି ବିସ୍ଫୋରଣ ଏତେ ପ୍ରଖର ଥିଲା ଯେ ଯାହାଫଳରେ ବଡ଼ ଗାତ ବି ସୃଷ୍ଟି ହୋଇଛି। ତେବେ ଯବାନଙ୍କ ସହ ଗାଡ଼ି ଡ୍ରାଇଭରଙ୍କର ମଧ୍ୟ ମୃତ୍ୟୁ ଘଟିଛି। ତେବେ ପ୍ରତ୍ୟକ୍ଷଦର୍ଶୀଙ୍କର କହିବା ଅନୁସାରେ ଏହି ବିସ୍ଫୋରଣରେ ଯବାନଙ୍କର ଗାଡ଼ି ବହୁ ଉଚ୍ଚକୁ ଉଠି ଯାଇଥିଲା ଆଉ ଏହାପରେ ତଳେ ପଡ଼ି ପୁରା ଛାରଖାର ହୋଇଯାଇଛି। ତେବେ ସୂଚନା ରହିଛି, ଯବାନମାନେ ଜଏଣ୍ଟ ଅପରେସନରେ ଯାଇଥିଲେ। ସେହି ଅପରେସନ ସାରି ଫେରୁଥିବା ବେଳେ ବାଟରେ ଏଭଳି ଘଟଣା ଘଟିଯାଇଛି। ତେବେ ନାରାୟଣପୁର ବିଜାପୁରରେ ଥିଲା ଯବାନମାନଙ୍କର ଅପରେସନ, ଯାହାକୁ ସାରି ସେମାନେ କ୍ୟାମ୍ପକୁ ଫେରୁଥିଲେ। ତେବେ ଏହାକୁ ନେଇ ସ୍ପଷ୍ଟ କରିଛନ୍ତି ବସ୍ତର ଆଇଜି।
जिला नारायणपुर, दंतेवाड़ा, बीजापुर के सीमावर्ती इलाके में विगत 3 दिन से नक्सल विरोधी अभियान संचालित की जा रही थी। इस अभियान के दौरान कुल 5 माओवादियों की डेड बॉडी भी सुरक्षा बल द्वारा रिकवर की गई थी और एक जवान का हमारा शहादत भी हो गए थे। तत्पश्चात जो पूरा सर्चिंग के बाद टीम वापस आ रहा था, उस दौरान जिला बीजापुर की थाना बेदरे एवं कुटरू के बीच अम्बेली के इलाके में माओवादी द्वारा लाया गया आईडी के चपेट में आने से हमारा सुरक्षा बल की एक गाड़ी, जिसमें टोटल 8 जवानों को शहादत होगी डीआरजी दंतेवाड़ा टीम का और एक ड्राइवर, कुल 9 लोग इस घटना में कैजुअलिटी होगी। अभी आसपास इलाके में रीइंफोर्समेंट टीम द्वारा सहायता के लिए पहुंच गई थी। अभी सर्चिंग जारी है। सर्चिंग के उपरांत और डिटेल से जानकारी प्राप्त हो सकता है।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।